ଜଙ୍ଗଲୀ ଜୀବଙ୍କୁ ଚିଡ଼ିଆଖାନାରେ ଦେଖିବା ତ ସମସ୍ତଙ୍କୁ ପସନ୍ଦ ଅଟେ, କିନ୍ତୁ ଏହି ଜଙ୍ଗଲୀ ଜୀବ ଯେତେବେଳେ ଚିଡ଼ିଆଖାନା ବଦଳରେ ଖୋଲା ଜାଗାକୁ ଚାଲି ଆସନ୍ତି ତ ମାତ୍ର କିଛି ସେକେଣ୍ଡରେ ସମସ୍ତଙ୍କ ପ୍ୟାଣ୍ଟ ଓଦା ହେଇଯାଏ। ଆଶା କରୁଛୁ ଆପଣଙ୍କ ସହ ଏମିତି କେବେ ନ ଘଟୁ। କିନ୍ତୁ ଏହି ଭିଡ଼ିଓରେ ଆମେ ମଣିଷ ଏବଂ ପଶୁ ମଧ୍ୟରେ ଘଟିଥିବା କିଛି ଏମିତି ଘଟଣା ଦେଖିବା, ଯାହା ଆପଣଙ୍କ ପାଦ ତଳୁ ମାଟି ଖସାଇ ଦେବ। ମାର୍ଚ୍ଚ 2016ରେ ଆମେରିକାର ଫ୍ଲୋରିଡାରେ କର୍କସ୍କ୍ରିଉ ସ୍ୱାମ୍ପ ସାଙ୍ଚୁଆରୀ ବୁଲିବାକୁ ଯାଇଥିବା ଏକ ମହିଳାର ହୋସ୍ ସେତେବେଳେ ଉଡ଼ିଗଲା, ଯେତେବେଳେ ବ୍ରିଜରେ ଚାଲୁଥିଲା ବେଳେ ତାର ସାମ୍ନା ଏକ ସିଂହ ସହ ହେଇଗଲା। ସିଂହଟିକୁ ଦେଖି ମହିଳାର ହାଲତ ଶୁଖିଗଲା। କିନ୍ତୁ ମହିଳାଟିର ଭାଗ୍ୟ ଭଲ ଥିଲା ଯେ ସିଂହ ବି ଓଲଟା ମହିଳାଟିକୁ ଦେଖି ଡରି ପଳାଇଗଲା। ଏହି ଘଟଣା ଭାଇରାଲ ହେଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସାଧାରଣତଃ ମାଉଣ୍ଟେନ୍ ଲାୟନ୍ ମାନେ ବହୁତ ଆକ୍ରାମକ ହେଇଥାନ୍ତି। ବୁଦ୍ଧି କେମିତି ବଳକୁ ହରାଇପାରେ, ତାହାର ଏକ ପରଫେକ୍ଟ ନମୁନା ଏହି ବୁଦ୍ଧିମାନ ଠେକୁଆ ଅଟେ। ଠେକୁଆକୁ ମାଲୁମ ଥିଲା ଯେ ତା ପଛରେ ପଡ଼ିଥିବା କୁକୁରଟି ତା ଶରୀରର ସ୍ମେଲ୍ ଶୁଙ୍ଘି ତା ପଛରେ ଗୋଡ଼ଉଛି। ଏଥିପାଇଁ ଠେକୁଆ କିଛି ବାଟ ଦୌଡ଼ିଗଲା ଏବଂ ତାପରେ ଫେରିଆସି ରାସ୍ତା ସାଇଡ଼ରେ ବସି ପଡ଼ିଲା। ଯେମିତି କୁକୁରଟି ସ୍ମେଲ୍ ଶୁଙ୍ଘି ଦୌଡ଼ି ଆଗକୁ ଚାଲିଗଲା ତ ଠେକୁଆ ଆରାମରେ ପଛକୁ ବୁଲି ସେଠାରୁ ଖସିଗଲା। ଜୁଲାଇ 2023ରେ ମହାରାଷ୍ଟ୍ରର ନାସିକରେ ଗୋଟିଏ ଚିତାବାଘ କୁକୁର ଶିକାର କରିବା ପାଇଁ ଘର ଭିତରକୁ ପଶି ଆସିଲା ଏବଂ ଘରର ମେନ୍ ଗେଟ୍ ପାଖରେ ଶୋଇଥିବା କୁକୁର ଉପରେ ଆଟାକ୍ କରିଦେଲା। କିନ୍ତୁ ଚିତାଟି କୁକୁରକୁ କାମୁଡ଼ି ସେଠାରୁ ନେଇଯିବା ପୂର୍ବରୁ ତା ସାଙ୍ଗ କୁକୁରର ନିଦ ଭାଙ୍ଗିଗଲା, ଯାହାଫଳରେ ସେ ଆଗପଛ ନ ଭାବି ଚିତା ଉପରକୁ ଡେଇଁ ପଡ଼ିଲା। ଦୁଇ ପଟୁ ଆକ୍ରମଣ ଦେଖି ଚିତାଟି ସେଠୁ ଡରି ପଳେଇଗଲା। ଏହି କାମରେ ରିସ୍କ ଥିଲା, କିନ୍ତୁ ନିଜ ସାଙ୍ଗ ପାଇଁ ଏତେ ବଡ଼ ରିସ୍କ ନେଇଥିବା ଏହି କୁକୁର ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ଆଖି ପିଛୁଳାକେ ମୃତ୍ୟୁକୁ ଅତି ପାଖରୁ ଦେଖିଥିବା ଏହି ଝିଅ ବିଷୟରେ ଆପଣ କ'ଣ ଭାବୁଛନ୍ତି? ଅସଲରେ ଏମିତି ଘଟଣାରେ ହିଁ କୁହାଯାଏ ଯମରାଜ ଛୁଟିରେ ଥିଲେ, ନହେଲେ ବଞ୍ଚିବା ଏତେ ସହଜ ନୁହେଁ। ସାଉଥ ଆଫ୍ରିକାର କ୍ରୁଗର ନ୍ୟାସନାଲ୍ ପାର୍କରେ ରେକର୍ଡ ହେଇଥିବା ଏହି ଘଟଣା ସୋସିଆଲ ମିଡ଼ିଆରେ କାଫି ଚର୍ଚ୍ଚାର ବିଷୟ ପାଲଟିଛି। କ୍ଲିପ୍ରେ ଆପଣ ଦେଖିବେ ଯେ ରାସ୍ତା ଉପରେ 50 ବବୁନଙ୍କ ଏକ ଦଳ ଉପରେ ଗୋଟିଏ ଚିତା ଆଟାକ୍ କଲା। ଚିତା ଭାବିଥିଲା ଯେ ଏତେ ମାଙ୍କଡ଼ ଭିତରୁ ଗୋଟିଏକୁ ତ ଆଜି ହାତେଇ ନେବି, କିନ୍ତୁ ଚିତା ଯେମିତି ଆଟାକ୍ କରିଛି, ବବୁନମାନେ ଓଲଟା ପ୍ରତିଆକ୍ରମଣ କରିଦେଲେ ଏବଂ ଦେଖୁ ଦେଖୁ ମାତ୍ର କିଛି ସେକେଣ୍ଡରେ ପୁରା ସିଚୁଏସନ୍ ବଦଳିଗଲା ଏବଂ ଚିତାକୁ ସେଠାରୁ ଜୀବନ ବଞ୍ଚେଇ ପଳେଇ ଯିବାକୁ ପଡ଼ିଲା। ଜାନୁଆରୀ 2023ରେ ଇଣ୍ଡୋନେସିଆର ତମନ ସଫାରି ପାର୍କ ବୁଲିବାକୁ ଯାଇଥିବା କିଛି ଟୁରିଷ୍ଟ ସିଂହ ଦେଖିବାର ମଜା ନେଉଥିଲେ। କିନ୍ତୁ ଏହି ସମୟରେ ଦୁଇଟି ସିଂହ ଲଢ଼ିବା ଷ୍ଟାର୍ଟ କରିଦେଲେ ଏବଂ ଦୌଡ଼ାଦୌଡ଼ି ହେଇ କାରରେ ମାଡ଼ ହେଇଗଲେ। ଏହି ସମୟରେ କାରରେ ଥିବା ଲୋକଙ୍କ ଅବସ୍ଥା କ'ଣ ଥିବ ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ତଥାପି ଚାଲନ୍ତୁ ଦେଖିନେବା ଭିତରର ସିନ୍।
Aduh, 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 takut. Aduh, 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 Bibi.
ଏହି ଘଟଣାରେ ବାଇକ୍ ନେଇ ଯାଉଥିବା ଏହି ଯୁବକର ଜୀବନ ସେଦିନ ଅଳ୍ପକେ ଭାରତର ସବୁଠୁ ବିଷଧର ସାପ ଚିତିଠୁ ବଞ୍ଚିଗଲା। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜ୍ର ଯଦି ଆପଣ ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟରେ ପାର୍ଟ 2 ଲେଖି ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ।